ବନ୍ଧୁଗଣ, ଆପଣଙ୍କ ଗୃହଟି ପଶ୍ଚିମ ଦିଗକୁ ପ୍ରବେଶ ଦ୍ୱାର ଅଛି କି? ଯଦି ଆପଣଙ୍କର ଗୃହର ପଶ୍ଚିମ ଦିଗରେ ରାସ୍ତା ଯାଇଥାଏ, ଆପଣ ପଶ୍ଚିମ ଦିଗକୁ ଗୃହର ପ୍ରବେଶ ଦ୍ୱାରଟି କରିବାକୁ ବାଧ୍ୟ ହୁଅନ୍ତି। ଅନେକ ଗୃହକର୍ତ୍ତାଙ୍କର ପ୍ରଶ୍ନ ଥାଏ ଯେ ପଶ୍ଚିମ ଦିଗକୁ କ'ଣ ଗୃହର ପ୍ରବେଶ ଦ୍ୱାର କଲେ ଶୁଭ ହେବ? ଦର୍ଶକ ବନ୍ଧୁ, ଆପଣ ନିଶ୍ଚିନ୍ତ ରୁହନ୍ତୁ, ବାସ୍ତୁ ସିଦ୍ଧାନ୍ତ ଅନୁସାରେ ଆପଣ ପଶ୍ଚିମ ଦିଗକୁ ପ୍ରବେଶ ଦ୍ୱାର କରିପାରିବେ। ଦର୍ଶକ ବନ୍ଧୁ, ନୈଋତ କୋଣରୁ ବାୟୁ କୋଣକୁ ଯଦି 8 ଭାଗ କରାଯାଏ, କାରଣ 8ଟି ବାସ୍ତୁ ଦେବତା ରୁହନ୍ତି ପ୍ରତ୍ୟେକ ଭାଗରେ, ପ୍ରତ୍ୟେକ ଦିଗରେ 8ଟି ଲେଖାଏଁ ବାସ୍ତୁ ଦେବତା ରହିଛନ୍ତି, ଯେମିତିକି 32 ଦେବତା ରହିଛନ୍ତି, ସେଥିପାଇଁ 8 ଭାଗ କରାଯାଏ। ତ ଆପଣ ନୈଋତ କୋଣରୁ ପ୍ରଥମ ଭାଗ ଛାଡ଼ିଦେବେ, ଦ୍ୱିତୀୟ ଭାଗ ଛାଡ଼ିଦେବେ, ଆପଣ ତୃତୀୟ ଭାଗ, ଚତୁର୍ଥ ଭାଗରେ ପ୍ରବେଶ ଦ୍ୱାର ଗୃହକୁ କରିପାରିବେ, ପଞ୍ଚମ ଭାଗରେ ମଧ୍ୟ କରିପାରିବେ। ଦର୍ଶକ ବନ୍ଧୁ, ତ ଏହି ଭାଗମାନଙ୍କରେ ଯଦି ଆପଣ ପ୍ରବେଶ ଦ୍ୱାର କରନ୍ତି, ଗୃହକୁ ନିଶ୍ଚିନ୍ତ ଶୁଭ ଫଳ ମିଳିଥାଏ। ଅନ୍ୟ ଭାଗମାନଙ୍କରେ ପ୍ରବେଶ ଦ୍ୱାର କରିପାରିବେ, କିନ୍ତୁ ପ୍ରତିକାର ଆବଶ୍ୟକ ରହିବ। ରାହୁ କୋଣକୁ ଛାଡ଼ି, ଯେପରି ନୈଋତ କୋଣର ପ୍ରଥମ ଭାଗ, ଦ୍ୱିତୀୟ ଭାଗ ରାହୁ କୋଣ କୁହାଯାଏ, ଏ ଭାଗରେ ଯଦି ପ୍ରବେଶ ଦ୍ୱାର କରେ ଅଶୁଭ ଫଳ ମିଳିଥାଏ। ଦର୍ଶକ ବନ୍ଧୁ, ଯଦି ଅନ୍ୟ ଭାଗରେ ପ୍ରବେଶ ଦ୍ୱାର କରିଛନ୍ତି, ନିଶ୍ଚିତ ରୁହନ୍ତୁ, କିଛି ପ୍ରତିକାର ସ୍ୱରୂପ ଆପଣ